ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ। ସେହି କ୍ରମରେ ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକରେ 47,373 ଏବଂ ରାମନଗୁଡ଼ା ବ୍ଲକରେ 92,617 ଜଣ ମତଦାତା ନିଜର ମତଦାନ କରିବେ। ତେବେ ଗୁଣପୁର ବ୍ଲକର ଦୁଇଟି ଜିଲ୍ଲା ପରିଷଦ ଜୋନ୍ରେ 10 ଜଣ ପ୍ରାର୍ଥୀ ଥିବାବେଳେ ସରପଞ୍ଚ ପାଇଁ 19ଟି ପଞ୍ଚାୟତରେ 73 ଜଣ, ସମିତି ସଭ୍ୟ ପାଇଁ 71 ଜଣ ଏବଂ ୱାର୍ଡ ମେମ୍ବର ପାଇଁ 149 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେଉଛି। ସେପଟେ ରାମନଗୁଡ଼ା ବ୍ଲକର ମୋଟ ମତଦାତା 92,617 ଜଣ ହୋଇଥିବା ବେଳେ ଦୁଇଟି ଜିଲ୍ଲା ପରିଷଦ ପାଇଁ 7 ଜଣ ପ୍ରାର୍ଥୀ, 12ଟି ସରପଞ୍ଚ ପଦବୀ ପାଇଁ 43 ଜଣ ପ୍ରାର୍ଥୀ, 34 ଜଣ ସମିତି ସଭ୍ୟ ପ୍ରାର୍ଥୀ ଏବଂ 144 ଜଣ ୱାର୍ଡ ମେମ୍ବରଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ମତଦାତା। ଯାହାକି କଡ଼ା ସୁରକ୍ଷା ମଧ୍ୟରେ ମତଦାନ ଚାଲିଥିବା ବେଳେ ଶାନ୍ତି ଶୃଙ୍ଖଳା ପାଇଁ ସବୁ ମତଦାନ କେନ୍ଦ୍ରରେ ବ୍ୟାପକ ପୁଲିସ ମୁତୟନ କରାଯାଇଥିବା ଜଣାପଡ଼ିଛି।
ସର୍ବାଙ୍ଗୀନ ଉନ୍ନତି ପାଇଁ ଯେଉଁ ପ୍ରାର୍ଥୀମାନଙ୍କୁ ଆମେ ଉପଯୁକ୍ତ ବୋଲି ମଣୁଛୁ, ସେମାନଙ୍କୁ ଭୋଟ ଦେଉଛୁ। ଆଉ ଅତି ସୁରୁଖୁରୁରେ ହେଇଛି। ଚାରି ପାଞ୍ଚ ପାର୍ଟି ଅଛନ୍ତି, ଆମେ ପାର୍ଟି ଧରୁନୁ। ଏଠିର ବିଶେଷ କରିକିରି ଯେଉଁମାନେ ଆମର ୱାର୍କର ଭଲ କାମ କରିବେ, ସେମାନଙ୍କୁ ଦେଇକିରି ଆମେ ଭୋଟ ଦେବୁ।
ରାୟଗଡ଼ା ଜିଲ୍ଲାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।